ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ରିଙ୍କି। ଆପଣଙ୍କୁ ରିଙ୍କି ତରଫରୁ ରଜ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ରଜରେ କେମିତି କ'ଣ ସ୍ପେଶାଲ ନିହାତି ବନଉଥିବେ। ଯେହେତୁ ମୁଁ ରଜରେ ବହୁତ ମୋର କାମ ଥିଲା, ମୁଁ ବହୁତ ବ୍ୟସ୍ତ ଥିଲି, ମୁଁ କିଛି ବି ପ୍ରିପେୟାର ହେଇନଥିଲି। ତ କାଲି ମେହେନ୍ଦି ଲଗେଇଥିଲି, ତ ଆପଣମାନଙ୍କୁ ସବୁ ଶୋ କରିଦେଇଛି। ଦେଖନ୍ତୁ, ମୋର ଜଷ୍ଟ ଆପଣମାନେ ଦେଖିପାରୁଥିବେ ମେହେନ୍ଦି କେମିତି ପାଚିଛି। ବହୁତ ବଢ଼ିଆ ହେଇଛି ମେହେନ୍ଦି। ମୁଁ ଯାଇଥିଲି ଡ୍ରେସ୍ ଯେବେ ଆଣିବା ପାଇଁ ଗୋଟେ ସପ୍ରେ, ମେହେନ୍ଦି ଯେଉଁମାନେ ସବୁ ମେହେନ୍ଦି ବନାନ୍ତି ସେମାନଙ୍କର ନମ୍ବର ମୋ ପାଖରେ ଥିଲା, ଯିଏ ମୋର ଫାଷ୍ଟ ବନେଇଥିଲେ। ଯେହେତୁ ମୋତେ ଟାଇମ୍ ହୁଏନି, ମୁଁ ବହୁତ ଶୀଘ୍ର 5 ମିନିଟ୍, 5 ମିନିଟ୍ ଭିତରେ ମୋତେ କମ୍ପ୍ଲିଟ୍ କରିବାର ଅଛି ମେହେନ୍ଦି। ତ ମୁଁ ତାଙ୍କୁ କଲ୍ କରିଥିଲି, ସେ କହିଲେ କି ଆସିଯାଅ, ମୁଁ ବନେଇଦେବି। ତ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ବୋଧେ କଲ୍ କଲେ। ମୁଁ କହିଲି 4:30 ଭିତରେ ଗାଧେଇଛି। ତ ମୁଁ ଫାଷ୍ଟ ଦିନ ତ ରଜରେ ବହୁତ ମାନେ ବହୁତ ବ୍ୟସ୍ତ ଥିଲି। ଆଉ କାଲି ଯେହେତୁ ସେ ରଜ ସଂକ୍ରାନ୍ତି ଥିଲା, ମୁଁ ବୋଧେ 3ଟା 4ଟାରେ ଗାଧେଇଛି। ଆଉ ଯାଇଥିଲି ସପିଂ କରିବା ପାଇଁ। ସପିଂ କରିକି ଆସିକି କିଛି ମେହେନ୍ଦି ଫେହେନ୍ଦି ଲଗେଇକି ଆସିଲି। ଆସିକି ଗାଧେଇକି ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେଇଥିଲି। ତ ଆଜି ହେଉଛି ରଜର ଶେଷ ରଜ। ପହିଲି ରଜ ସରିଗଲା, ରଜ ସଂକ୍ରାନ୍ତି, ଆଜି ହେଉଛି ଲାଷ୍ଟ ରଜ। ତ ଆଜି ମୁଁ ଯାହା ବି 3 ଦିନ ଭିତରେ ତ ରଜ ପାଳନ କରିବାର ଅଛି। ତ ଏବେ ମୁଁ ଆପଣମାନେ ମୋତେ ଦେଖୁଥିବେ, ତ ରିଙ୍କି ଆଜି ପୁରା ଅଲଗା ଗେଟଅପ୍ରେ। ତ କେମିତି କ'ଣ ଆପଣମାନେ ଦେଖୁଥିବେ, ରିଙ୍କି ଆଜି ଗେଟଅପ୍ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି କହିବେ। ତ ଆଜି ଦେଖନ୍ତୁ ମୋର କେମିତି କ'ଣ ଗେଟଅପ୍। ତ ପୁରା ଆଜି ମାନେ ଚୁଡ଼ିଦାରରେ ଅଛି। ତ ଆଜି ହେଉଛି ସ୍ପେଶାଲ, ମୁଁ ସରପ୍ରାଇଜ ଅଛି। ମୁଁ ଦିଦିଙ୍କ ଘରକୁ ଯାଉଛି ଆଉ ମୁଁ ନଖରା। ତ ଆଜି ଆମର ସେଇଠି ଭୋଜି ଭାତର ଆୟୋଜନ ଅଛି। ତ ଯେହେତୁ ଏବେ ଖାଇବା ବହୁତ କଣ୍ଟ୍ରୋଲ ଆଉ ଗରମ ଦିନ, ବହୁତ କମ୍ କମ୍ ଖାଇବା, ତ ସେଥିପାଇଁ ମୋତେ ସକାଳୁ ଫୋନ କରି ପଳେଇ ମାନେ କହିସାରିଲାଣି କି ଶୀଘ୍ର ପଳେଇ ଆସ, ଆସିକି ଏଇଠି ଚକୁଳି ପିଠା ଖାଇବ, ଆଉ କ'ଣ କ'ଣ କରିବା। ତାପରେ ନନଭେଜ କ'ଣ ବନା ହେବ ମୁଁ ଜାଣିନି। ତାଙ୍କ ପୁଅର ଫରମାଇଶ ଅଛି କି ଆଉ ଦିଦି, ଆମେ ଆଜି ବିରିୟାନୀ ବନେଇବା। ତ ମୁଁ ଗଲା ପରେ ସବୁ ବ୍ୟବସ୍ଥା ହେବ। ମୁଁ ଏବେ ବାହାରିଲି ଆଉ ନଖରାରେ ପହଞ୍ଚିଲି। ଦିଦିଙ୍କ ଘରେ କ'ଣ ସବୁ ଆମେ କରିବୁ ଆଉ ଆପଣମାନଙ୍କୁ ସବୁ ସେୟାର କରିବୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା।
କୋଉ ପିଠା, କୋଉ ପିଠା ଚାଲିଛି ଏଇଟା ହଉଛି?
ଦିଦି, କ'ଣ କି ପିଠା?
ଏଇଟା ବଘରା ଚକୁଳି।
ବଘରା ଚକୁଳି।
ପିଆଜ, ଲଙ୍କା, ଜିରା।
ଦେଖ, ମୁଁ ଆଜି ଦିଦିଙ୍କ ଘରେ ଆସି ପହଞ୍ଚି ଯାଇଛି। ଆଉ ଫାଷ୍ଟ ମୁଁ ଦିଦି ମତେ ଡାକି ନଥିଲେ, ଲକି ମତେ ଡାକିଥିଲା, ତାଙ୍କ ପୁଅ। ଆଉ ସେ ମତେ ବେଶୀ ଭଲ ପାଏ, ତ କହିଲା ଦିଦି, ଆଜି ବିରିୟାନୀ ବନେଇବା। ତ ସେଥିପାଇଁ ମୁଁ ତା ପାଇଁ ସ୍ପେଶାଲି ଚକୁଳି ପିଠା। ଆଉ ମତେ ବି ବହୁତ ଜୋର ଭୋକ କରୁଛି, ମୁଁ ଖାଇନାହିଁ ଏପର୍ଯ୍ୟନ୍ତ। ଆଉ ମୁଁ ଆସିଛି, ମୁଁ ବି ମୋ ପାଇଁ ପିଠା ଅଲରେଡ଼ି ଦିଦି ବନେଇ ସାରିଲାଣି। ମୋର ଗୋଟେ ଏଇଟା ଚକୁଳି ପିଠା, ଏଇଟା ଲକିର, ଆଉ ଆମ ପାଇଁ ଏଇଟା ପୋଡ଼ ପିଠା ବି ଦିଦି ବନେଇ ଦେଇଛନ୍ତି। ଦେଖ କେତେ ବଢ଼ିଆ ବଢ଼ିଆ ପୋଡ଼ ପିଠା, ଦେଖ କେତେ ସୁପର ସୁପର ପୋଡ଼ ପିଠା। ମୁଁ ଖାଇକି କହୁଛି। ଦିଦି, କ'ଣ କ'ଣ ପଡ଼ିଛି?
କାଜୁ କିସମିସ ପଡିଛି, ନଡ଼ିଆ ପଡିଛି ଆଉ ତେଜପତ୍ର ପଡିଛି।
ମୁଁ କେବେ ପିଠା ଖାଏନି, କିନ୍ତୁ ସତରେ ଦିଦି ଭଲ ଲାଗୁଛି।
ବାଦାମ ପଡିଛି, ସବୁ ପଡିଛି।
ଆଉ ସେଟା ବଢିଆ କଥା। ଦିଦି ଦିଦି ଗାଧେଇ ନାହାନ୍ତି, ନ ଗାଧେଇ ବୋଧେ ବଢିଆ ଦେଖାଯାଉଛନ୍ତି।
ଗୁଡ଼ ପଡିଛି।
ତ ଏବେ ଆମର କ'ଣ କ'ଣ ହବ ଆମେ ଜାଣିନୁ ନା। ଦିଦି, କ'ଣ କ'ଣ ଖାଇବା ବନେଇବ ତମେ ଆଜି? ମୁଁ ଆସିଛି।
ଆଜି ଦେଶୀ ଚିକେନ ଆସିଛି, ଗଞ୍ଜା।
ଏ ମାଲୋ, ଗଞ୍ଜା କଣ? ତମେ ଏମିତିଆ କହି କହିଲେ ମୁଁ ଆଉ ଖାଇବିନି।
ନା, ମାଇ ଆସିଛି, ଗଞ୍ଜା ନୁହଁ।
ଗଞ୍ଜା ମାଇ, ଏମିତିଆ କଥା ଲୋ ମା।
ଦେଶୀ ଚିକେନ ଆଜି ଆସିଛି। ରଶ୍ମିଙ୍କ ପାଇଁ ସ୍ପେଶାଲ ଦେଶୀ ଚିକେନ। ଆଜି ହବ, ବିରିୟାନୀ ହବ।
ତାପରେ? ହଁ, ତାପରେ?
ଆଉ କଚମ୍ବର। ଆଉ ଲକିର ପନିର ସ୍ପେଶାଲ, ତାର ପନିର ମଲାଇ କୋଫ୍ତା।
ହଁ, ଇଏ ବାବା, ଏଥର ପୁରା ପିଠା କରିକି ରଖିଛ ନା। ଦେଖ କେତେ ଆଣ ବି ରଖା ହେଇଛି। ଏ ପୁଣି ପୋଡ ପିଠା ହବ ବୋଲି କେତେ ବଢିଆ ବଢିଆ ଆଣ କେତେ ଆହୁରି ରଖା ହେଇଛି। ଆଉ ଦିଦି ବି ମତେ ମିଠା ଦେଇ ସାରିଲେଣି ରସଗୋଲା ଖାଇବା ପାଇଁ। ଆଉ ଏଠି ବି ପିଆଜ ପତ୍ର କଟାକଟି ଚାଲିଛି। ବହୁତ ଖାଇବା ହବ, ମାନେ ଏ ଯାଇକି ଖାଇବାର ଏବେ ଆଉ ନାହିଁ ନା, ଯେତେ ଆଗରୁ ଖାଉଥିଲୁ ଆଉ ଖାଇବାକୁ ନାହିଁ।
ଖାଇବା କମି ଯାଇଛି।
ତାପରେ ଦିଦି ସମସ୍ତେ ହାପି ରଜ।
ରଶ୍ମି କାଠି ହେଇଯାଇଛନ୍ତି ପୁରା ପତଳା।
ମୁଁ କାଟି ସମସ୍ତେ ଦେଖିଛନ୍ତି, ତମେ ଦେଖିନଥିଲ। ଦିଦି, ହାପି ରଜ କହିଦିଅ ସମସ୍ତେ।
Happy Raja all of you.
ଯାଉ, ସମସ୍ତେ ରଜରେ ଆଜି ମଜାମସ୍ତି କର। ଆଉ ଆମେ ଲକି ଆମକୁ କହିଛି ଦୋଳିରେ ନେଇକି ଝୁଲେଇବ। କୋଉଠି ଦୋଳି ଝୁଲେଇବ ମୁଁ ଜାଣିନି। ଦୋଳି ଲାଗିଛି ସତରେ? ମିଛ ନା ସତରେ?
ଦୋଳି ଲାଗିଛି ନା ଭାଉଜ ଘର। ଏଇ ଭାଉଜ, ଯୋଉ ଭାଉଜ ପାଦ ଅଛି।
ଆଚ୍ଛା, ଠିକ ଅଛି, ଆମେ ଆଗକୁ ଦେଖଉଛୁ ଆଉ କଣ କଣ କରିବୁ ସମ୍ପୂର୍ଣ୍ଣ ଦେଖେଇବୁ।
ସେଠିକି
ଲକି, ତୁ କାଟେ ଦିଅର ଛାଡ଼। ହାପି ରଜ, ହାପି ରଜ। ଲକି, ତୁ କୁଆ ପୁଅକୁ। ଲକି ଖୁଆଣୁ।
Lucky, happy Raja.
ତୁ ବି କହନା ଜମା, ବସ୍ତା ଚୁପଚାପ। ତାପରେ ପାନ, ପାନ ପାନ। ଆମର ରଜ ପାନ ସ୍ପେଶାଲ ଲକି ମୋ ପାଇଁ ନେଇକି ଆସିଛି। Thank you lucky. ଦିଦି, ରଜ ପାନ ତାକୁ ଟିକେ ନା ପାନଟାକୁ ଦେଖିବି। ତୁ ପାନ ଦେଖିକି କହ, ତୁ ନେଇକି ଆସିଛୁ କୋଉଠି କହିଦେ।
କୋଉ ନେଇକି ଆସିବ?
କୋଉଠି ନେଇକି?
ନଖରା।
ପାଖ ଦୋକାନରୁ ନେଇକି ଆଇଛୁ।
ପାଖ ଦୋକାନରୁ ନେଇକି ଆସିଛି।
ନଖରା କହୁନୁ।
ବହୁତ ବଢ଼ିଆ ହେଇଛି। ହାପି ରଜ, ହାପି ରଜ ଦିଦି, ହାଇ, ହାପି ରଜ। ଦିଦିଙ୍କ ଘରେ କାମ ପ୍ରସ୍ତୁତି ଚାଲିଛି। ମାଉସୀ ଆମର ବଢ଼ିଆ ସେ ରସୁଣ, ପିଆଜ, ଆଳୁ ସବୁ ରେଡ଼ି କରିଦେଉଛନ୍ତି। ଏପଟେ ଆମର ଦିଦି। ଦିଦି, କ'ଣ ଏବେ ବନେଇଛ? ପୋଡ଼ ପିଠା?
ମୋ ପୋଡ଼ ପିଠା ବସିଛି ପ୍ରେସରରେ।
ଆଚ୍ଛା, କ'ଣ କେମିତି ପକେଇକି କରୁଛ ଟିକେ କହିଲ, ଲୋକମାନେ ସମସ୍ତେ ଜାଣିବେ କେମିତି କ'ଣ।
ସେଇ ଯୋଉ କାଜୁ ପଡ଼ିଲା, ନଡ଼ିଆ ପଡ଼ିଲା ଆଉ ତେଜପତ୍ର।
ଆଚ୍ଛା, ଆଣ କ'ଣ ଥିଲା? ବିରି ଆଣ?
ବିରି ଆଉ ଚାଉଳ ଆଣ।
ବିରି ଚାଉଳ। ସେଇଟା ଆଣ ଅଛି ନା ସେଠି?
ନଡ଼ିଆ।
ସେଠି ଖାଲି ଟିକେ ଦେଖେଇଲ ସେଠି ଯାଇକି। ଦେଖ, ଦିଦି ଦେଖାଉଛନ୍ତି। ସେ ପୋଡ଼ ପିଠା ଅଲରେଡ଼ି ରେଡ଼ି କରୁଛନ୍ତି। ତ ଆଜି ଆମେ ମାନେ ଆସିଛୁ ବୋଲି ଖାଇବୁ। ଦେଖ, କ'ଣ କ'ଣ ଦେଖିଲ ଦିଦି, କ'ଣ କ'ଣ ପକେଇଛ?
ଗୁଡ଼, ନଡ଼ିଆ, କାଜୁ, ବାଦାମ ସବୁ ପଡ଼ିଛି।
ଗୋଟେ ଆମର ବଡ଼ଟା ଅଲରେଡ଼ି ପ୍ରେସରରେ ବସିଛି, ଆଉ ଗୋଟେ ଛୋଟଟା ହେବ। ତ ସେଥିପାଇଁ ସେ ତାଙ୍କର କ'ଣ କ'ଣ ପ୍ରୋସେସ୍ କରୁଛନ୍ତି ମୁଁ ତ କହିନଥିଲି, ମୁଁ କହିଲି ପଚାରିଦିଏ କ'ଣ କ'ଣ କହିଥିଲେ। ତ ଏବେ ପ୍ରେସରରେ ଆମର ବସିଛି। ତ ସେ ଦେଖ, ଏଇଠି କାଜୁ ଫାଜୁ ବି ପଡ଼ିବ ତା ଉପରେ। ପଡ଼ିବ ନା ପଡ଼ିଛି ଦିଦି?
ଉପରେ ପଡ଼ିବ।
ଉପରେ ପଡ଼ିବ କ'ଣ ପୋଡ଼ ପିଠା ଉପରେ। ତ ଏବେ ଅଲରେଡ଼ି ଆମର ବସିଛି ପିଠା ପାଇଁ। କ'ଣ କ'ଣ ପଡ଼ିଯାଇଛି ଟୋଟାଲ୍ ସବୁ?
ଦହିଟା ଆଇଲୁ।
ଦହିଟା ପାଇଁ ଏଇଠି ଥୁଆ ହେଇଛି।
ସେଇଟା କଷ୍ଟମର। ଆଉ ଗୋଟେ ଦହି ଘରେ ପକେଇଥିଲି।
ମୁଁ ଦହିବରା ପ୍ରସ୍ତୁତ କରିବା ପାଇଁ ଦିଦି ଆମର ଏଠି ପୁରା ପିଆଜ, କ'ଣ ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା, ସୋରିଷ ପକେଇକି ଦହିବରା ଏବେ ଫ୍ରାଏ ହେବ, ଛୁଙ୍କ ହେବ ନା, ଛୁଙ୍କ ହେବ।
ଶୁଖିଲା ଲଙ୍କା, ସୋରିଷ।
ତ ଖାଇବେ ସମସ୍ତେ ଦହିବରା, ଭଲ ଲାଗିବ ଛୁଙ୍କଟା। କେତେ ଆଇଟମ୍ ଏଇଠି ସବୁ ବରା ଥୁଆ ହେଇଛି। ଦେଖ, ବରା ଅଲରେଡ଼ି ପାଣିରେ ପଡ଼ିକି ରହିଛି।
ଠିଆ ଗୋଟେ।
ହେ ବୋପାଲୋ, ଦେଖ କେତେ ବନେଇଛନ୍ତି। ଯଦି କାହାକୁ ବାଣ୍ଟିବେ, ପୁଢ଼ାଇ ଲେଖା ବନେଇଛନ୍ତି।
ସକାଳୁ ଏଇଆ କରୁଥିଲି ବା, ଡେରି।
ଏଇ କାମ ବସି କରୁଛନ୍ତି, ଚଲେଇଛନ୍ତି। ଦେଖିଲା ବେଳକୁ ଜାଣା ଆମର ସବୁ କାମ ଡେରି ହେଇଯିବ। ଆମର ବିରିୟାନୀ କମ୍ପ୍ଲିଟ୍ ହେଇଯାଇଛି, ଖାଲି ବସିଛି ଦମରେ। ଆମର ହିରୋ ଆମର ଏଇଠି ବସି ଭାଷଣ ଦଉଛି, କେତେ ସମୟ ଲାଗିବ ବିରିୟାନୀ, କେତେ ସମୟ ଲାଗିବ କିରେ?
ମୋଷ୍ଟଲି 15 ମିନିଟ୍ 20 ମିନିଟ୍ ଲାଗିବ।
ଏ ବାବା ଲୋ। ଆଜି ପୁରା ଯାଇଥିଲା ପରିବା ପାଇଁ, ଯୋଉ ଝାଳ ନାଳ କି ସେ ଆସିଛି, ମୁଣ୍ଡ ଖରାପ। ତ ଏବେ ଆମେ ସାଙ୍ଗ ହେଇ ସବୁ ଖାଇବୁ।
ଏଇଟା ଟିକେ ରଖିଦବୁ।
ଦିଦି ତାର ଏଇଠି ବାସନ ମାଜୁଛି ଲୋ ବା, ଝାଳ ନାଳ ହେଇଛି, ଆଉ କ'ଣ କରିବ। ଆଉ ଟିକେ ପରେ ଦେଖେଇବା, ଆମେ ଖାଇଲା ବେଳେ ଦେଖେଇବୁ ଆପଣମାନଙ୍କୁ କ'ଣ କେମିତି ରେଜଲ୍ଟ। ଯାଇ କହୁନୁ, ପୁରା ବାବୁ ତଳୁ ଆସିବ ଠିଆ ହେଇକି, ସମସ୍ତଙ୍କୁ ଆସିବ, ପୁରା ଘର ଘର ଚାରିଆଡ଼େ ବୁଲିବାଲି ଆସିବ। ଆସୁଛି ନା ନାହିଁ? ଆସୁଛି।
ହଁ।
ମୁଁ ଦେଖେଇବି।
ଲାଇଟିଂଟା ଟିକେ ହଉନା, ଲାଇଟିଂ ହେଲା। ହଁ।
ଦେଖ, ଏଇଟା ବିରିୟାନୀ, ଆମର ଭେଜ୍ ବିରିୟାନୀ। ଲକିର ଆଜି ପୁରା ଫେମସ୍ ବିରିୟାନୀ। ତ ଖାଇଲେ ଲକି କହିବ କେମିତି କ'ଣ ଲାଗୁଛି। ଆଉ ଟିକେ ବାଢ଼ି ଦେଉଛି ନା, ଏକାଳେ ବାଢ଼ିଦେବା, ଥୋଇଦେବା।
ହଁ।
ତା ମାମାର ବଢ଼ା ହବ। ଆଜି ଆମ ଛୁଆଟା ବହୁତ କଷ୍ଟ କରୁଛି। ଏଟା ଥାଉ, ସେ ତାର ପଛରେ ପୁଣି ବାଢ଼ିକି ନେବ।
ବିରିୟାନୀଟା ବଢ଼ିଆ ବାସ୍ନା ହଉଛି।
ଆଉ ଟାଇମିଂ ଦେଇଥିଲେ ଭଲ ହେଇଥାନ୍ତା। ଆଉ ପରିବା ଏଥର ଆଉ ଟିକେ ଆଣି ଆଉ କେତେବେଳେ କଲେ ଆଉ।
ହଁ, ପରିବା ଆଣିଥିଲେ ଗୋଟେ ଭଲ ହେଇଥାନ୍ତା।
ଆହୁରି ବେଶୀ ବଢ଼ିଆ ହେଇଥାନ୍ତା। ଯେହେତୁ ଭେଜ୍ ବିରିୟାନୀ ତୋର ପାଇଁ ଟିକେ ପ୍ରିୟ ଆଉ। ବାସ୍, ବନ୍ଦ କରିଦେ ଏଥର, ଖାଇଲା ବେଳେ ଦେଖିବା।
ମୁଁ ଆଙ୍କଲ ନେଇଯାଇଛି।
ଦେଖାଉଛି?
ହଁ।
ଟିକେ ପନିର ବଢ଼ା ହେଉଛି। ଆଉ ଯାହା ରହିଲା ସେ ନେବ। ଆଉ ଦିଦି, ତମକୁ ଦେବି ପନିର?
ନା।
ତମେ ଖାଇବନି? ସେ ଏକା ଖାଇବ।
ତମେ ଟିକେ ନିଅ।
ମୁଁ ପନିର ଖାଇବି।
ଚାଖ, ଚାଖ, ଟିକେ ଚାଖ, ମୁଁ କରୁଛି। ତମେ ବା କରୁଛ।
ଆଉ ତମେ ତ ଆମର ଖାଲି ବାଡ଼ି ବୁଡ଼ି କରିଦେଇଛ ନା ଦିଦି?
ମତେ ଖଣ୍ଡେ ଦିଅ, ଖଣ୍ଡେ
ସେ ତାର ଖାଇବ ଟୋକା, ଆଉ ତା ରହିଲା ଆଉ।
ଖଣ୍ଡେ, ହଁ, ସେତିକି ହଉ। ତମେ ଆଉ ଟିକେ ନିଅ, ତମେ ଆଉ ଟିକେ ନଉନ।
ନା, ମୁଁ ଖାଇ, ମୁଁ ସେଇ ଲକି ଦରକାର ହେଲେ ଆମେ 2 ଜଣ ନବୁ, ଖାଇବୁ ହେଲା। ତାପରେ ଆଉ ଲକି ମୁଁ ଖାଇବି। ଦେଖ, ଆଜି ଦିଦିଙ୍କର ସ୍ପେଶାଲ ଦହିବରା କେତେ ବଢ଼ିଆ ସେ ବନେଇଛନ୍ତି। ଦିଦି, ତା ଦେହରେ କ'ଣ କ'ଣ ପକେଇଛ, ଏତେ ସୁନ୍ଦର ଦେଖାଯାଉଛି?
ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର ଆଉ କଳା ଲୁଣ ପଡ଼ିଛି ଆଉ।
ଆରେ ବାବା, ମୁଁ ଟିକେ ପାଖରୁ ଦେଖିଲି, ଜୁମ୍ କରି ଦେଖନ୍ତୁ କେତେ ବଢ଼ିଆ ଲୁକ୍ ହେଇଛି। ତ ଏବେ ସମସ୍ତେ ଟିକେ ଟିକେ ଖାଇବେ। ତ ସ୍ପେଶାଲ ଦିଦିଙ୍କ ଦହିବରା କେମିତି କ'ଣ ଲାଗିବ ସମସ୍ତେ ଦେଖିବେ ନିହାତି।
ପିଠା କ'ଣ ହେଇଛି ଆଜି?
ଆଜି ଶେଷ ରଜ, ସେଥିପାଇଁ ପୋଡ଼ ପିଠା ହେଇଛି।
ଦିଦି, କ'ଣ କ'ଣ ପକେଇଛନ୍ତି?
ଆଜିରେ ପଡ଼ିଛି ନଡ଼ିଆ ପଡ଼ିଛି, ନଡ଼ିଆ ପଡ଼ିଛି, ଗୁଡ଼ ପଡ଼ିଛି, ବାଦାମ ପଡ଼ିଛି, କାଜୁ ପଡ଼ିଛି ଆଉ ତେଜପତ୍ର, ପାନମଧୁରୀ ସବୁ ପଡ଼ିଛି।
ଦେଖ କେତେ ସୁନ୍ଦର ହେଇଛି ପୋଡ଼ପିଠାଟା ପୁରା, ମାନେ ଏମିତି ରାଉଣ୍ଡ, ଯେମିତି ଆମର କେକ୍ କଟା ହୁଏ, ପିସ୍ ପିସ୍ କରି ତାକୁ ଛୁରୀରେ କାଟିଲେ ବଢ଼ିଆ ସେ ହବ।
ତ ବହୁତ ବଢ଼ିଆ ହେଇଛି। ତ ଦିଦିଙ୍କୁ ବହୁତ ପରିଶ୍ରମ ବି କରିଛନ୍ତି।
ପ୍ରେସରରେ କରୁଛୁ। ତଳ ପିଠା ତଳ କଲରଟା ଦେଖନ୍ତୁ।
ଦେଖ, ତଳ ବି କେତେ ବଢ଼ିଆ ହେଇଛି।
କେତେ ବଢିଆ ହେଇଛି।
ତାଙ୍କର ବେଶୀ ନଲେଜ ଅଛି ପିଠା ପିଠା ଉପରେ, ଆଉ ବହୁତ ଜିନିଷ ସେ ବନେଇଛନ୍ତି, ଦହିବରା ଆଳୁଦମ, ଇଏ ସିଏ ସେ ସବୁ ବହୁତ ଜିନିଷ ବନେଇଛନ୍ତି। ତ ବହୁତ ସୁପର ହେଇଛି। ତ ଆମେ ଏବେ ସମସ୍ତେ ଖାଇବୁ। ଆମେ ତ ରାଇ ବିରିୟାନୀ ଆଉ ମୋର ଚିକେନ
ଖାଇକି ଆମେ କହିବୁ କେମିତି ହେଇଛି।
କାଜୁ ବଢ଼ିଆ ହେଇଛି। ତ ଏବେ ଆମେ ବିରିୟାନୀ ଖାଇବୁ। ଲକି ବିରିୟାନୀ ଖାଇବୁ, ଫାଷ୍ଟ ଟେଷ୍ଟ କରିବ କେମିତି କ'ଣ ଲାଗୁଛି ଆମେ ଜାଣୁ। ମୋର ଚିକେନ, ଦେଶୀ ଚିକେନ ଆମର ହେଇଛି, ଆଉ ମଟନ ବି ଆମର ହେଇଥିଲା।
ଲକିର ବଟର ପନିର ମସଲା ହେଇଛି।
ଦେଖି ଦଉଛି, ଦେଖି ଦଉଛି। ଦେଖ କେତେ ସୁନ୍ଦର ହେଇଛି ଦେଖ। ଏଇଟା ହଉଛି ମୋ ଭାଇର, ବହୁତ ବଢ଼ିଆ ସେ ବନା ହେଇଛି। ସେ ଖାଇଲେ କହିବ କେମିତି କ'ଣ ଲାଗୁଛି ଟେଷ୍ଟ। ଆଉ ଆମର ଅଲରେଡ଼ି ସବୁ ଜିନିଷ ବଢ଼ିଆ ସେ ଆରେଞ୍ଜମେଣ୍ଟ ହେଇଛି। ତ ଏବେ ଖାଇବୁ। ତ ଖାଇସାରିଲା ପରେ ପୁଣି ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବୁ, ସେଇଟା ବି ଆପଣମାନଙ୍କୁ ଦେଖେଇବୁ। ତ ଦିଦି, ରଜ କେମିତି କ'ଣ ପାଳନ କଲ? ଭଲ ଲାଗିଲା? ସମସ୍ତେ ଆଉ ଥରେ ହାପି ରଜ କୁହ।
ଦୋଳି ଖେଳିଲ?
ଦୋଳି ତ ନେଇନୁ ବୁଲିବା ପାଇଁ।
ଦୋଳି ଏବେ ଯିବୁ ଖେଳିବା ପାଇଁ ଖାଇସାରିଲେ।
ଖାଇସାରିଲା ପରେ ଦୋଳି ଖେଳିବାକୁ ଯିବୁ। ଆଉ ତାପରେ ହାପି ରଜ ସମସ୍ତଙ୍କୁ। ଆଉ ସମସ୍ତେ ଏମିତି ଆମ ଭିଡ଼ିଓରେ ଲାଗିକି ମିଶିକି ରହିଥାନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁନି। ଏମିତି ଆମେ 2 ବର୍ଷ ହେଇଗଲା ପୁରା ଅଲରେଡ଼ି ଦିଦିଙ୍କ ଘରେ ରଜ ପାଳନ କରୁଛୁ। ପୁଣି ଆର ବର୍ଷ ଯଦି ବଞ୍ଚିଥିବୁ, ପୁଣି ସାଙ୍ଗ ହେଇ ପାଳନ କରିବୁ। ତ ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ। ମୁଁ ଦେଖୁଛି ଲକି କେମିତି ଖାଉଛି। ନିବେଦା ଦିଦି, ନିବେଦା ଦିଦି ପାର୍ଲର। ଦିଦି ଏଇଠି ଶୋଇପଡ଼ିଲେ। ଦିଦି, ତମକୁ ବେଶୀ କଷ୍ଟ ନା। ଇଏ ଆମର ଆଉ ଜଣେ ସୁନ୍ଦରୀ ମ୍ୟାଡ଼ାମ। ମ୍ୟାଡ଼ାମ, ଟିକେ ହାଇ କହିଦେଲ।
ହଁ, ସୁନ୍ଦରୀ।
ଟିକେ ଦେଖେଇଦିଲ ଫେସଟା ପ୍ଲିଜ।
ନାଇଁ, ମୁଁ ଦେଖିବି।
ହାଇ କହିଦଉନ। ସେ ବହୁତ କମେଡି କରୁଛନ୍ତି। ତ ଆକ୍ଚୁଆଲି ଆମେ ଦିଦିଙ୍କ ଘରେ ଆସିଥିଲୁ, ଦିଦିଙ୍କ ଘରେ ଭୋଜି ଭାତ ଥିଲା। ତ ଯେହେତୁ ଦିଦିଙ୍କର ବି ବହୁତ କ୍ଲୋଜ୍ କଷ୍ଟମର, ସେ ବହୁତ ବଢ଼ିଆ। ମାନେ ଆକ୍ଚୁଆଲି ତାଙ୍କ ନିର୍ବନ୍ଧ ପାଇଁ ସେ ତାଙ୍କର ପୁରା ଫେସିଆଲ ଥିଲା। ସେ ବି ବହୁତ ଥର ସେ ଫେରିକି ଗଲେଣି, ଦୁଇ ତିନି ଥର ଖରାବେଳେ ବିଚରା ନ ମାନେ ଗରମରେ ଆସିକି। ତ ଦିଦି ଟିକେ ଟାଇମିଂ ତାଙ୍କୁ ଟିକେ ଏପଟ ସେପଟ କହିଥିଲି, ଯେହେତୁ ରୋଷେଇ ଘରେ ଡେରି ହେଲା। ତ ସେମିତି କିଛି ନାହିଁ। ଏବେ ବି ବହୁତ ବଢ଼ିଆ ହେଇଛି ତାଙ୍କ ସ୍କିନ୍ଟା। ଏବେ ଫେସିଆଲ ହେଲା, ବହୁତ ବଢ଼ିଆ ଲାଗୁଛି। ତାଙ୍କ ଫେସିଆଲଟା ବି ବହୁତ ବଢ଼ିଆ ହେଇଛି। ଆଉ ଦିଦିଙ୍କ ପାର୍ଲରକୁ ମୁଁ ଶୋ କରିଦେଉଛି। ଦିଦିଙ୍କ ପାର୍ଲରକୁ, ଦିଦିଙ୍କ ପାର୍ଲରଟା ଦେଖିଦେଉଛି। ଦିଦିଙ୍କ ପାର୍ଲର ଏଣ୍ଟ୍ରିଟା କେତେ ସୁନ୍ଦର ଅଛି। ତ ନିବେଦିତା ଦିଦି ପାର୍ଲରକୁ ମୁଁ ଓପନିଂରେ ମୁଁ ନିଜେ ଆସିଥିଲି, ପୂଜା କରି ଯାଇଥିଲି, କିନ୍ତୁ ମୁଁ ତାପରେ ଜମା ଆସିନାହିଁ। ତ ଆଜି ଆସିଛି, ବହୁତ ବଢ଼ିଆ ଲାଗୁଛି ପାର୍ଲରଟା। ତ ମୁଁ କେବେ ଦେଖିନଥିଲି। ଏବେ କାମ ସାରିକି ଆମେ ପାର୍ଲରରେ ଆସିଯାଇଛୁ। ତ ବହୁତ ବଢ଼ିଆ ଫ୍ରେଣ୍ଡ ବି ଜଣେ ଆସିଯାଇଛନ୍ତି, ତାଙ୍କ ସହିତ ଆମେ କଥା ହେଲୁ, ମଜାମସ୍ତି କଲୁ, ବହୁତ ବଢ଼ିଆ ଲାଗିଲା। ସେ ବହୁତ ବଢ଼ିଆ। ତ ଦିଦି, ଇଏ ଦିଦି ଆମର, ତାଙ୍କ ସାଙ୍ଗ।
କିଏ କୋଉଠି ଅଛନ୍ତି ଭିତରେ?
କିଏ କୋଉଠି ଅଛନ୍ତି ତାଙ୍କ ସାଙ୍ଗରେ? ସିଏ ପୁରା ଲିପଷ୍ଟିକ୍ ଲଗେଇବା।